ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ମୁଖ୍ୟ ଖବର। ରାଜ୍ୟସଭାରେ ବି ଖଣି ସଂଶୋଧନ ବିଲ୍ ପାସ୍। ଏଣିକି ନିଲାମ ହେବ ଖଣି। ଅଧ୍ୟାଦେଶରେ ଥିବା ଟ୍ରାଞ୍ଜିସନାଲ ପିରିୟଡକୁ ବିରୋଧ କରୁଥିବା ବିଜେଡି ବି ଦେଲା ସମର୍ଥନ। ତଳବିରା ଟୁ କୋଲ ବ୍ଲକ ଆବଣ୍ଟନ ମାମଲା, କୋର୍ଟ ହାଜିରା ପାଇଁ ସମନକୁ ଚ୍ୟାଲେଞ୍ଜ କରିବେ ମନମୋହନ। ସିବିଆଇ କୋର୍ଟଙ୍କ ରାୟ ବିରୋଧରେ ଯିବେ ସୁପ୍ରିମକୋର୍ଟ। ଭୁବନେଶ୍ୱରରେ ଆରମ୍ଭ ହେଲା ଭାରତ ମହାସାଗର ଦେଶ ସମୂହର ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ନୌବାଣିଜ୍ୟ ଉପରେ ନବୀନ ଓ ସୁଷମାଙ୍କ ଗୁରୁତ୍ୱ। ରାଜ୍ୟରେ ମଦ ଦୋକାନର ଇ ନିଲାମ ପାଇଁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଝଟକା। ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ମନ୍ତ୍ରୀ କହିଲେ ପୁଣି ହାଇକୋର୍ଟ ଯିବୁ। ନବକଳେବର ପୂର୍ବରୁ ଭିତ୍ତିଭୂମି କାମ ସରିବା ନେଇ ଆଶଙ୍କା। ପୁରୀ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଡ୍ରେନ୍ ଓ ରାସ୍ତା। ଜାଗାକୁ ଜାଗା ବୁଲି ସ୍ଥିତି ପରଖିଲା ଓଟିଭି ଟିମ୍। ଯୁବତୀଙ୍କ ପ୍ରତାରଣା ଅଭିଯୋଗ ପରେ କୁଆଡ଼େ ଗଲେ ଚକାପାତ ବିଡିଓ? ଫୁଲବାଣୀରେ ପୋଲିସ ସୁରକ୍ଷାରେ ଅଭିଯୋଗକାରିଣୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିଲେ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଲୋକସଭା ପରେ ରାଜ୍ୟସଭାରେ ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2015 ଉପରେ ମୋହର। ଏଣିକି କେବଳ ନିଲାମୀ ମାଧ୍ୟମରେ ଖଣି ଲିଜ୍ ଦିଆଯିବ। ସେହିପରି ବେଆଇନ ଖଣି କାରବାର ରୋକିବାକୁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ଆଜି ରାଜ୍ୟସଭାରେ ହୋଇଥିବା ଭୋଟିଂ ବେଳେ ବିଜେଡି ସମେତ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ବିଲ୍କୁ ସମର୍ଥନ କରିଥିଲେ।
ସଂସଦରେ ଅନୁମୋଦନ ଲାଭ କରିଛି ଏମ୍ଏମ୍ଡିଆର୍ ଆମେଣ୍ଡମେଣ୍ଟ ବିଲ୍ 2015 ବା ଖଣି ବିଲ୍। ପ୍ରଥମେ ଲୋକସଭା, ପରେ ଶୁକ୍ରବାର ରାଜ୍ୟସଭାରେ ବିଲ୍ ପାସ୍ ହୋଇଛି। ଗୁରୁବାର ଭଳି ଶୁକ୍ରବାର ପୁଣି ବିଲ୍ ଉପରେ ଆଲୋଚନା ହୋଇଥିଲା। ସିଲେକ୍ଟ କମିଟିକୁ ପଠାଇବା ଲାଗି ସିପିଏମ୍ର ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। ପରେ ଭୋଟ ଡିଭିଜନରେ ବିଲ୍ ମଞ୍ଜୁରୀ ଲାଭ କରିଥିଲା। ବିଲ୍ ସପକ୍ଷରେ 117 ଓ ବିପକ୍ଷରେ 69ଟି ଭୋଟ ମିଳିଥିଲା। ବିଜେଡି ସମେତ ତୃଣମୂଳ କଂଗ୍ରେସ, ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ବିଲ୍କୁ ସମର୍ଥନ କରିଥିଲେ।
Sir, the mining sector is extremely important for the nation as a whole and my state Odisha in particular because provides an opportunity for the value addition. As I have said before, we welcome this new bill.
जब आप सरकार कहती है, ट्रेजरी बेंच ये कहती है कि नहीं, आदिवासी का भला हम लोग नहीं चाहते, आप आदिवासी का भला चाहते हैं, ये बताना चाहती थी। मगर हम सिर्फ इतना जानना चाहते हैं कि आप उस एक्ट में कहीं पर ये प्रोविजन नहीं रखा कि आदिवासियों को पैसा जाए कि नहीं जाएगा, उसका डेवलपमेंट होगा कि नहीं होगा।
This is a great victory. The money generated through auction. There is no discretion, there is auction. There is complete transparency.
ବିଲ୍ରେ ଥିବା କିଛି ବ୍ୟବସ୍ଥା ଉପରେ ନଜର ପକାନ୍ତୁ। ଏଣିକି ଆଇରନ୍ ଓର୍, ବକ୍ସାଇଟ୍ ଓ ମାଙ୍ଗାନିଜ ଭଳି ଖଣିକୁ ନିଲାମୀ ମାଧ୍ୟମରେ ଲିଜ୍ ଦିଆଯିବ। ଲିଜ୍ ଅବଧି ରହିବ 50 ବର୍ଷ। କୌଣସି ଖଣିର ନବୀକରଣ ହେବ ନାହିଁ। 50 ବର୍ଷ ପୂରଣ କରିଥିବା କ୍ୟାପ୍ଟିଭ ଖଣିକୁ 31 ମାର୍ଚ୍ଚ 2030 ଏବଂ ନନ୍ କ୍ୟାପ୍ଟିଭ ଖଣିକୁ 31 ମାର୍ଚ୍ଚ 2020 ଯାଏଁ ଟ୍ରାଞ୍ଜିସନାଲ ପିରିୟଡରେ ଚାଲିବାକୁ ଅନୁମତି ମିଳିବ। ନିଲାମୀ ବେଳେ ଯେଉଁ କ୍ୟାପ୍ଟିଭ ଖଣିର ଅବଧି ସରୁଛି, ତାର ଲିଜ୍ଧାରୀଙ୍କୁ ରାଇଟ୍ ଅଫ୍ ଫାଷ୍ଟ ରିଫ୍ୟୁଜାଲ ସୁଯୋଗ ମିଳିବ। ଉକ୍ତ ଲିଜ୍ଧାରୀ ଏଥିରେ ସାମିଲ ନ ହେଲେ ଅନ୍ୟମାନେ ଏଥିରେ ଭାଗ ନେଇପାରିବେ। ସରକାରୀ କମ୍ପାନୀ ଓ କର୍ପୋରେସନ ପାଇଁ ଖଣି ସଂରକ୍ଷିତ ରହିବ। ମାଇନିଂ ଅପରେସନରେ କ୍ଷତିଗ୍ରସ୍ତ ହେଉଥିବା ଜିଲ୍ଲା ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଗଠନ ହେବ। କେନ୍ଦ୍ର ନିର୍ଦ୍ଧାରଣ କରିବା ଅନୁସାରେ ଲିଜ୍ଧାରୀ ରୟାଲ୍ଟି ବାଦ ଫଣ୍ଡକୁ ଅତିରିକ୍ତ ଲେଭି ଦେବେ। ନୋଟିଫିକେସନ ଦ୍ୱାରା କେନ୍ଦ୍ର ନ୍ୟାସନାଲ ମିନେରାଲ ଏକ୍ସପ୍ଲୋରେସନ ଟ୍ରଷ୍ଟ ଗଠନ କରିବେ। ବେଆଇନ ଖଣି କାରବାର ପାଇଁ କଠୋର ଜେଲ୍ ଓ ଆର୍ଥିକ ଦଣ୍ଡର ବ୍ୟବସ୍ଥା ରହିଛି। କେସ୍ଗୁଡ଼ିକର ତ୍ୱରିତ ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କୁ କ୍ଷମତା ଦିଆଯାଇଛି। Bureau report, OTV.
ପ୍ରଥମେ ଖଣି ଅଧ୍ୟାଦେଶକୁ ବିରୋଧ, କିନ୍ତୁ ଭୋଟିଂ ବେଳେ ବିଲ୍କୁ ସମର୍ଥନ। ଟ୍ରାଞ୍ଜିସନାଲ ପିରିୟଡକୁ ନେଇ କେନ୍ଦ୍ର ସହ ମୁହାଁମୁହିଁ ସ୍ଥିତିକୁ ଆସିଥିବା ରାଜ୍ୟ ସରକାର ବିଲ୍କୁ ନେଇ ଶେଷରେ ନରମିଛନ୍ତି। ରାଜ୍ୟସଭାରେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ବିଜେଡି ସାଂସଦ। ବିଲ୍ ପାସ୍ ପରେ ରାଜ୍ୟରେ ବନ୍ଦ ହୋଇ ରହିଥିବା 18ଟି ଖଣିର ଭବିଷ୍ୟତକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ଖଣି ଅଧ୍ୟାଦେଶ ଜାରି ପରେ କେନ୍ଦ୍ର ସହିତ ମୁହାଁମୁହିଁ ହେଲେ ଓଡ଼ିଶା ସରକାର। ବିଜେଡିର ଯୁକ୍ତି ଥିଲା, ଏଥିରେ ଥିବା ଟ୍ରାଞ୍ଜିସନାଲ ପିରିୟଡ ବ୍ୟବସ୍ଥା ଲାଗୁ ହେଲେ ରାଜ୍ୟ ଆର୍ଥିକ କ୍ଷତି ସହିବ। ଫେବୃଆରୀ 8 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ନୀତି ଆୟୋଗ ବୈଠକରେ ଖଣି ଅଧ୍ୟାଦେଶର ସେକ୍ସନ 8A କୁ ମୁଖ୍ୟମନ୍ତ୍ରୀ ବିରୋଧ କଲେ। କହିଥିଲେ ଯେ ଏହା ଫଳରେ ଆଗାମୀ 5 ବର୍ଷ ଯାଏଁ ଖଣି ନିଲାମ ପ୍ରକ୍ରିୟାରେ ରୋକ ଲାଗୁଛି। 50 ବର୍ଷ ପୂରଣ କରିଥିବା ଖଣିର ଅବଧି ଆଉ ନ ବଢ଼ାଇ ସ୍ୱଚ୍ଛତାର ସହିତ ନିଲାମୀ ମାଧ୍ୟମରେ ଲିଜ୍ ଦିଆଯାଉ।
I stated that no extension be given to mining leases that have completed 50 years, which may be settled afresh through auction.
ହେଲେ ଆଜି ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା ବେଳେ ଏହି ପ୍ରସଙ୍ଗ ଉଠାଇ ନଥିଲେ ବିଜେଡି ସଂସଦୀୟ ଦଳ ନେତା।
Sir, Section 30B inserted In the MMDR Act by Section 20 of the Amendment Act must be deleted as it empowered the central government to take over the power of the state under certain circumstances.
ସେପଟେ ବିଲ୍ ରାଜ୍ୟସଭାରେ ପାସ୍ ହେବା ପରେ ରାଜ୍ୟରେ ବନ୍ଦ ହୋଇ ରହିଥିବା 18ଟି ଖଣି ନେଇ ଆଶା ସଞ୍ଚାର ହୋଇଛି। ବ୍ୟବସ୍ଥା ଅନୁସାରେ ଯଦି ଏସବୁ ଖଣିର ସବୁ କ୍ଲିୟରାନ୍ସ ଥିବ ଏବଂ କୌଣସି ପ୍ରକାର ଆଇନ ଉଲ୍ଲଂଘନ ହୋଇନଥିବ, ତେବେ ଏଗୁଡ଼ିକୁ ଟ୍ରାଞ୍ଜିସନାଲ ପିରିୟଡରେ ଖୋଲିବାକୁ ଅନୁମତି ମିଳିବ। ତେବେ ଏନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ।
ଏ ଆଇନ ଯଦି ପାସ୍ ହେଇଯାଏ, ରାଜ୍ୟର ଯେଉଁ ଅଧିକାର ଅଛି ମାଇନ୍ସ ଆଉ ମିନେରାଲ ଉପରେ, ତା ନିଶ୍ଚିତ ଭାବରେ ଅନେକ ପରିମାଣରେ କ୍ଷୁଣ୍ଣ ହେବ। ଖଣିଜ ପଦାର୍ଥର ମାଲିକ ହେଉଛି ରାଜ୍ୟ ସରକାର, କିନ୍ତୁ ରାଜ୍ୟ ସରକାରଙ୍କର ଆଉ କୌଣସି କର୍ତ୍ତୃତ୍ୱ ରହିବ ନାହିଁ।
ଅକ୍ସନ୍ ହେବ କି ନାହିଁ ନ ହେବ, ତାକୁ ଲିଜ୍ 5 ବର୍ଷ ବଢ଼ା ହେବ କି ନାହିଁ, ଏଇଟା ଦାୟିତ୍ୱ ଆମ ଉପରେ ଅଛି। ତେଣୁ ଆମେ ତାକୁ ଅକ୍ସନ୍ ଦେଖିକିରି ଆମେ କାର୍ଯ୍ୟକ୍ରମ କରିବୁ। ଯେଉଁଠି ଯଦି କିଛି ତାର ଠିକ୍ ପେପର୍ସ ନଥିବ, ଆମେ ସେ କଥା ଦେଖିକିରି କରିବୁ।
କ୍ୟାପ୍ଟିଭ୍ ମାଇନ୍ କ୍ଷେତ୍ରରେ ଲିଜ୍ ସମୟ 31 ମାର୍ଚ୍ଚ 2030 ପର୍ଯ୍ୟନ୍ତ ଏବଂ ନନ୍ କ୍ୟାପ୍ଟିଭ୍ ଖଣି ପାଇଁ 31 ମାର୍ଚ୍ଚ 2020 ଯାଏଁ ଲିଜ୍ ସମୟ ବଢ଼ାଇବାକୁ ବ୍ୟବସ୍ଥା ରହିଛି। Bureau report, OTV.
ସେହିପରି କୋଲ୍ ବିଲ୍ ମଧ୍ୟ ଆଜି ରାଜ୍ୟସଭାରେ ପାସ୍ ହୋଇଛି। ପୂର୍ବରୁ ଏହା ଲୋକସଭାର ଅନୁମୋଦନ ଲାଭ କରିଥିଲା। ରାଜ୍ୟସଭାରେ ବିଲ୍କୁ କଂଗ୍ରେସ ଓ ବାମ ଦଳ ବିରୋଧ କରିଥିବା ବେଳେ ଜେଡିୟୁ ଏବଂ ଆରଜେଡି କକ୍ଷତ୍ୟାଗ କରିଥିଲେ।
सभी सम्मान्य सदस्यों के सुझावों को पूरी तरीके से मद्देनजर रखते हुए जो जो और सुधार हो सकता है करूंगा।
ତେବେ ବିଏସ୍ପି, ଏସ୍ପି ଏବଂ ଅନ୍ୟ ଦଳ କୋଲ୍ ବ୍ଲକକୁ ସମର୍ଥନ କରିଥିଲେ।
कुछ छोटी बातें
ପାର୍ଲାମେଣ୍ଟର ଉଭୟ ଗୃହର ଅନୁମୋଦନ ପୂର୍ବରୁ ସରକାର ଏନେଇ ଅଧ୍ୟାଦେଶ ଜାରି କରିଥିଲେ। କୋଲ୍ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ ମିଳିବା ପରେ ଏହା ଆଇନରେ ପରିଣତ ହେବ। ପୂର୍ବର ଅଧ୍ୟାଦେଶ ବଳରେ ଏହା ମଧ୍ୟରେ କେତେକ କୋଲ୍ ବ୍ଲକର ନିଲାମୀ ସରିଥିବା ବେଳେ ଅବଶିଷ୍ଟ କୋଲ୍ ବ୍ଲକଗୁଡ଼ିକର ନିଲାମ ପାଇଁ ପଥ ପରିଷ୍କାର ହୋଇଛି।
सभी सम्मान्य सदस्यों के सुझावों को पूरी तरीके से मद्देनजर रखते हुए जो जो और सुधार हो सकता है।
ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଏପ୍ରିଲ 8ରେ ହାଜର ହେବାକୁ ସିବିଆଇ କୋର୍ଟଙ୍କ ସମନ ବିରୋଧରେ ସୁପ୍ରିମକୋର୍ଟ ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ କପିଲ ସିବଲ ଓ କେଟିଏସ୍ ତୁଲସୀ ସିଧାସଳଖ ସମନକୁ ଚ୍ୟାଲେଞ୍ଜ କରିବା ସୂଚନା ମିଳିଛି।
ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ଅଭିଯୁକ୍ତ ଦର୍ଶାଇ ମନମୋହନଙ୍କୁ ଆସନ୍ତା ଏପ୍ରିଲ 8 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି ସିବିଆଇ କୋର୍ଟ। ମନମୋହନଙ୍କ ପାଇଁ ପୂର୍ବତନ ଆଇନ ମନ୍ତ୍ରୀ ତଥା ବରିଷ୍ଠ ଓକିଲ କପିଲ ସିବଲ ଓ କେଟିଏସ୍ ତୁଳସୀ ପକ୍ଷ ରଖିବା ସୂଚନା ମିଳିଛି। ସୂଚନା ଅନୁସାରେ ମନମୋହନଙ୍କ ପକ୍ଷରୁ ଲଢ଼ିବାକୁ ଥିବା ଦୁଇ ବରିଷ୍ଠ ଓକିଲ ସିଧାସଳଖ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବେ, ଯାହା ଉପରେ କୋର୍ଟଙ୍କ ରହିତାଦେଶ ଦେବାର କ୍ଷମତା ରହିଛି। ପୂର୍ବରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କ ବିରୋଧରେ ହାଜର ହେବାକୁ ହୋଇଥିବା ସମନ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଥିଲେ। ତେଣୁ ମନମୋହନଙ୍କ କ୍ଷେତ୍ରରେ ମଧ୍ୟ ସମାନ କିଛି ହେବାର ଆଶା କରାଯାଉଛି।
ତେଣୁ କୋର୍ଟର ଅର୍ଡର ମୁଁ ଭାବୁଛି is not illegal, but the court order can always be challengeable. କୋର୍ଟଙ୍କର power ଅଛି to issue stay orders. Stay order ପାୱାରଟା inherent power of the High Court under 482 ରେ ମଧ୍ୟ ଷ୍ଟେ କରିପାରିବେ। ସୁପ୍ରିମକୋର୍ଟର ମଧ୍ୟ ପାୱାର ଅଛି ଅର୍ଡରଟିକୁ, ସମନ ଅର୍ଡରକୁ ଷ୍ଟେ କରିବା ପାଇଁ। କିନ୍ତୁ କରିବେ କି ନ କରିବେ, that depends upon the arguments of both the parties and how it is being appreciated by the concerned judge.
ଏବେ ଆସନ୍ତୁ ଶୁଣିବା ମନମୋହନଙ୍କୁ ସିବିଆଇ କୋର୍ଟ ସମନ ଜାରି କରିବା ଦିନ କଣ କହିଥିଲେ ବରିଷ୍ଠ ଆଇନଜୀବୀ KTS Tulsi.
There was no material against him except that he had conceded the request of the Chief Minister of Odisha, who said that this is number one project in Odisha and is going to provide maximum employment. And on that basis, the letter of the Chief Minister was forwarded by Dr. Manmohan Singh. I don't understand. It's beyond my comprehension as to how this can amount to an offense.
ଓଡ଼ିଶାରେ ଥିବା ତଳବୀରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସ୍ୱତନ୍ତ୍ର ସିବିଆଇ କୋର୍ଟ ମାର୍ଚ୍ଚ 11 ତାରିଖ ଦିନ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, ଶିଳ୍ପପତି କୁମାର ମଙ୍ଗଳମ ବିର୍ଲା, ପୂର୍ବତନ କୋଇଲା ସଚିବ ପିସି ପାରେଖଙ୍କ ସମେତ ମୋଟ 6 ଜଣଙ୍କୁ ସମନ ଜାରି କରିଥିଲେ। ହିଣ୍ଡାଲକୋକୁ ତଳବୀରା କୋଲ୍ ବ୍ଲକ ଦିଆଯିବା କ୍ଷେତ୍ରରେ ମନମୋହନ ସମ୍ପୂର୍ଣ୍ଣ ଭାବେ ଆଇନର ନିର୍ଦ୍ଦେଶ, ନିୟମ ଓ ନିର୍ଦ୍ଦେଶାବଳୀର ଅଣଦେଖା କରିଥିଲେ ବୋଲି କୋର୍ଟ କହିଥିଲେ। Bureau report, OTV.
ଭୁବନେଶ୍ୱରରେ ଆଜିଠାରୁ ଆରମ୍ଭ ହୋଇଛି ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ India and the Indian Ocean: Renewing the Maritime Trade and Civilizational Linkages। ଅତିଥି ଭାବେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନବୀନ ତାଙ୍କ ଭାଷଣରେ ଓଡ଼ିଶାର ନୌବାଣିଜ୍ୟିକ ଇତିହାସ ଏବଂ ପରମ୍ପରା ଉପରେ ଗୁରୁତ୍ୱ ଦେଇଥିଲେ। ଏସିଆ, ପୂର୍ବ ଏସିଆ ଓ ଗଲ୍ଫ ରାଷ୍ଟ୍ରରୁ ଆସିଥିବା ପ୍ରତିନିଧିଙ୍କୁ ସେ କଟକର ମ୍ୟାରିଟାଇମ୍ ମ୍ୟୁଜିୟମ ପରିଦର୍ଶନ ପାଇଁ ଅନୁରୋଧ କରିଥିଲେ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ କହିଥିଲେ, ବିଶ୍ୱ ବ୍ୟାଙ୍କ ଅନୁଯାୟୀ ଭାରତରେ ବ୍ୟବସାୟ ପାଇଁ ସବୁଠାରୁ ଭଲ ଜାଗା ହେଉଛି ଭୁବନେଶ୍ୱର। ଏଣୁ ଭୁବନେଶ୍ୱରରେ ଏଭଳି ଏକ ଆନ୍ତର୍ଜାତିକ ସମ୍ମିଳନୀର ଆୟୋଜନ ଯଥାର୍ଥ।
In times of abundant natural resource and capable of human capital 99.
Shrimati Swaraj ମଧ୍ୟ ଓଡ଼ିଶାର ପ୍ରାଚୀନ ନୌବାଣିଜ୍ୟିକ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
Time has come for our countries to collaborate.
The association was established with the primary focus on economic cooperation to promote sustained growth and balanced development of the region and of its member states and create common ground for regional economic cooperation. However, unfortunately, the launching of IORA coincided with the Asian crisis in 1997, which economically vibrant economies within the region, particularly countries in the East and Southeast, were subject to severe economic turmoil and failed to provide adequate support to the new regional initiative.
The people of Kalinga had established colonies in Thailand, Burma, and the Indonesian islands. Large-scale seafaring activities from Kalinga to Bali began from the 6th century AD. The Sambalpuri tie and dye and weaving traditions of Odisha have left imprints in the Balinese textile tradition.
ରାଜ୍ୟରେ ମଦ ଦୋକାନର ଇ ଅକ୍ସନ ବା ଇ ନିଲାମ ପାଇଁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟ ଆଜି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଉଭୟ ଦେଶୀ ଓ ବିଦେଶୀ ମଦ ଦୋକାନ ଇ ଅକ୍ସନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରଠାରୁ ମଦ ବ୍ୟବସାୟୀମାନେ ଏହାକୁ ବିରୋଧ କରିଆସୁଥିଲେ ଏବଂ ଏହା ବିରୋଧରେ ହାଇକୋର୍ଟଙ୍କ ଆଶ୍ରୟ ନେଇଥିଲେ। ତେବେ ଏହା ମଧ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଇ ଅକ୍ସନ ପାଇଁ ଗେଜେଟ୍ ନୋଟିଫିକେସନ ଜାରି କରାଯାଇଥିଲା। ନୋଟିଫିକେସନ ଅନୁସାରେ ପାଇଲଟ ପ୍ରୋଜେକ୍ଟ ଭାବେ ନିଆଯାଇଥିବା କଟକ ଓ ବାଲେଶ୍ୱର ଜିଲ୍ଲାରେ ଆସନ୍ତା 23 ତାରିଖରେ ପ୍ରଥମେ ମଦ ଦୋକାନ ଇ ଅକ୍ସନ କରାଯାଇଥାନ୍ତା। ପରେ ବାକି 28ଟି ଜିଲ୍ଲାରେ ଏପ୍ରିଲ 4ରୁ 8 ତାରିଖ ମଧ୍ୟରେ ଇ ଅକ୍ସନ କରାଯାଇଥାନ୍ତା। ତେବେ ସରକାରଙ୍କ ବିଜ୍ଞପ୍ତି ଉପରେ ଓଡ଼ିଶା ହାଇକୋର୍ଟ ଆଜି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି।
ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଓଡ଼ିଶା ହାଇକୋର୍ଟର ଯେଉଁ ଏର୍ଲିୟର ଜଜମେଣ୍ଟଟା ହେଇଥିଲା ସେଇଟା ଆଦୌ ପଢ଼ିନଥିଲେ ଏବଂ ସେଥିରେ ବହୁତ ଗୁଡ଼ିଏ ଡାଇରେକ୍ସନ୍ସ ଥିଲା। ସେଇ ଡାଇରେକ୍ସନ୍ସ ଗୁଡ଼ାକୁ କ୍ୟାରି ଆଉଟ୍ ନ କରି ଏବଂ ଓଡ଼ିଶା ହାଇକୋର୍ଟ ଜଜମେଣ୍ଟଟାକୁ ଇନ୍ କଣ୍ଟେମ୍ପ୍ଟ ରାଦର ଇ ଅକ୍ସନ୍ କରିବା ପାଇଁ ଯାଉଥିଲେ, ଯେଉଁଟାକି ଓଡ଼ିଶା ହାଇକୋର୍ଟ ଗୋଟେ ସିରିୟସ୍ ଭ୍ୟୁ ନେଲେ ଆଜି ଏବଂ ଏ ଯେଉଁ ଇ ଅକ୍ସନ୍ କରିବା ପାଇଁ ଯାଉଥିଲେ ସେଇଟାକୁ ମନା କରିଦେଲେ ଯେ ଗଭର୍ଣ୍ଣମେଣ୍ଟ କରିପାରିବ ନାହିଁ।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଖି ଆଗରେ ରଖି ଆମେ ଆବଶ୍ୟକ ଅଧିନିୟମର ସଂଶୋଧନ କରି ପୁଣି ନିଶ୍ଚୟ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବୁ, କ୍ଲିୟରାନ୍ସ ମାଗିବୁ। ଇଏ କେବଳ ମଝିରେ କିଛି ଦିନ ବିଳମ୍ବ ହେଇଯାଇପାରେ।
ଅଧ୍ୟାପକ ଓ ଡାକ୍ତର ଅଭାବ ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ବିରୋଧୀ। ଏପରିକି ଡାକ୍ତର ସମସ୍ୟା ନେଇ ବିଧାନସଭାରେ ବିରୋଧୀଙ୍କ ସହ ଶାସକ ବି ସ୍ୱର ମିଶାଇଛନ୍ତି। ଆଉ କିଛି ପ୍ରସଙ୍ଗ ମଧ୍ୟ ଆଜି ଉଠିଥିଲା ବିଧାନସଭାରେ।
ଜୟପୁରଠୁ ଆରମ୍ଭ କରି କାଠଗଡ଼ାଠୁ ଆରମ୍ଭ କରିକି ଚାରିଆଡ଼େ ଡାକ୍ତର ଏତେ ଅଭାବ।
ଡାକ୍ତର ଅଭାବ ନେଇ ବିରୋଧୀ ବିଧାୟକଙ୍କ ଉଦ୍ବେଗ। କେବିକେ ଓ ଦୁର୍ଗମ ଅଞ୍ଚଳରେ ସ୍ଥିତି ଅତି ଗମ୍ଭୀର। ଶାସକ ଦଳର ବିଧାୟକ ମଧ୍ୟ ଆଣିଥିଲେ ସମାନ ଅଭିଯୋଗ।
ଯୋଉ ମାନ୍ୟତା ଦିଆଯାଉଛି, ସେ ମାନ୍ୟତା ଦିଆଯାଇପାରିବ ସାର୍।
ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ, ରାଜ୍ୟରେ ଦରକାର 11,540 ଡାକ୍ତର, ଅଛନ୍ତି 4343।
ପ୍ରଥମେ ଗୋଟେ ଟିମି Act, Regional Medical Institute Association of Chhattisgarh କରାଗଲା।
400 ଆଡହକ୍ ଡାକ୍ତର ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି।
ତାପରେ ତାକୁ ନେଇ ଡାକ୍ତର ଅଭାବ ପୂରଣ ପାଇଁ ଏକମାତ୍ର ହେଉଛି ସାର୍ ମେଡିକାଲ କଲେଜ ଅଧିକ ପ୍ରତିଷ୍ଠା କରିବା ଏବଂ ନୂଆ ଡକ୍ଟର ସୃଷ୍ଟି କରିବା। ଏବଂ ନିକଟରେ ମଧ୍ୟ ଆମେ 400 ଆଡହକ୍ ଡକ୍ଟର ନିଯୁକ୍ତି କରୁଛୁ ଏବଂ ସେଇ ଅଞ୍ଚଳ ପ୍ରତି ସବୁଠୁ ଅଧିକ ଗୁରୁତ୍ୱ ଦେବୁ, ଦୁର୍ଗମ ଅଞ୍ଚଳରେ ଯେଉଁଠି ସ୍ୱାସ୍ଥ୍ୟ ସେବା ଅନେକ ଜାଗାରେ ଅପହଞ୍ଚ ରହିଛି।
ବେଦାନ୍ତକୁ କଞ୍ଚାମାଲ ଦେବା ପ୍ରଶ୍ନରେ ଖଣିମନ୍ତ୍ରୀ କହିଥିଲେ, ଏହି କମ୍ପାନୀକୁ ଲାଟେରାଇଟ୍ ଖଣି ଯୋଗାଇ ଦେବାକୁ ସରକାର ବ୍ୟବସ୍ଥା କରୁଛନ୍ତି। ବେଦାନ୍ତ ଏଥିରୁ ବକ୍ସାଇଟ୍ ଉତ୍ପାଦନ କରିପାରିବ।
ବେଦାନ୍ତର ଆପଣ ଜାଣିଛନ୍ତି ଯେ ଆମେ ତାକୁ କିଛି ଲାଟରାଇଟ୍ ଷ୍ଟୋନ୍ର ଖଣି ତାକୁ ଦେବା ପାଇଁ, ଆମେ ଲିଜ୍ ଦେବା ପାଇଁ ତାକୁ ବ୍ୟବସ୍ଥା କରିଛୁ, ଯେଉଁଥିରୁ କି ଲାଟରାଇଟ୍ ଷ୍ଟୋନ୍ରୁ ସେ ବାହାର କରିକିରି ତାର ବକ୍ସାଇଟ୍ ବାହାର କରିକିରି କାର୍ଯ୍ୟକ୍ରମ କରିବ ବୋଲି ଆମେ ଦେଇଛୁ।
ଶୂନ୍ୟକାଳରେ ବିରୋଧୀ ଉଠାଇଥିଲେ ଲମତରା ଗୁଳିକାଣ୍ଡ ପ୍ରସଙ୍ଗ। କଟକରେ ଚିକିତ୍ସାଧୀନ 4 ଜଣଙ୍କ ଦେହରେ ଏବେ ବି ଗୁଳି ରହିଥିବା କହିଥିଲେ 2 ଜଣ କଂଗ୍ରେସ ବିଧାୟକ। ସରକାରଙ୍କ ଚାପରେ ଡାକ୍ତର ଗୁଳି ବାହାର କରୁନଥିବା ଅଭିଯୋଗ କରି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ।
ଅନୁଧ୍ୟାନ।
ଯେ ଗୁଳି 3 ଜଣ ବାହାରିଲେଣି, ଆଉ 4 ଜଣ ବାକି ଅଛନ୍ତି। କିନ୍ତୁ ଡାକ୍ତରମାନେ କହୁଛନ୍ତି ଯେ ତୁରନ୍ତ ହସ୍ପିଟାଲରୁ ସେମାନଙ୍କୁ ନେଇଯାଆନ୍ତୁ, ଡିସଚାର୍ଜ କରିଦେଉଛନ୍ତି ଗୁଳି ବାହାର ନ କରିକିରି। କାରଣ ଅଫିସିଆଲି ତ କିଛି କହୁନାହାନ୍ତି, ନ ସରକାରଙ୍କର ଚାପ ଅଛି।
ଗୁଳି ଅଛି କି ନ ଅଛି ଏ ସମ୍ପର୍କରେ ଆମେ ସାଧାରଣ ଭାବରେ ମତାମତ ଦେବା ଠିକ୍ ହେବନି। ଯେଉଁମାନେ ଟ୍ରିଟିଂ ଡକ୍ଟର ସେମାନେ କହିପାରିବେ। କେବଳ ରାଜନୈତିକ ଦୃଷ୍ଟିକୋଣରୁ ସେ ଘଟଣାଟିକି ବଞ୍ଚେଇ ରଖିବା ପାଇଁ ଏଇଭଳି ଭାବରେ ବିବୃତ୍ତି ରଖାଯାଉଛି।
ଅଧ୍ୟାପକ ଅଭାବ ନେଇ ମୁଲତବୀ ନୋଟିସ୍ ଆଣି ସରକାରଙ୍କୁ ଅଡୁଆରେ ପକାଇଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ସରକାରୀ କଲେଜରେ 42.58, ବିଶ୍ୱବିଦ୍ୟାଳୟରେ 35.41, ଓ ଅନୁଦାନପ୍ରାପ୍ତ କଲେଜରେ 15% ଅଧ୍ୟାପକ ନାହାନ୍ତି। ସେହିପରି ପରିଚାଳନା କମିଟିରେ ଅନିୟମିତତା କରାଯାଉଥିବା ଅଭିଯୋଗ ବି କରିଥିଲେ। ଏହାକୁ ଖଣ୍ଡନ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ।
କଲେଜ ମାନଙ୍କରେ ପ୍ରାୟ ପ୍ରତି 35% ଲେକ୍ଚର ପୋଷ୍ଟ ଭ୍ୟାକେଣ୍ଟ ଅଛି। ମ୍ୟାନେଜିଂ କମିଟିରେ ଯେଉଁ ଦୁର୍ନୀତି ଚାଲିଛି, ଯେଉଁ ଅବିଚାର ଚାଲିଛି, ତାକୁ କେମିତି ଷ୍ଟ୍ରିମଲାଇନ୍ କରାଯିବ, ପ୍ୟାରିଟି ଅଣାଯିବ, ସେଇ ବିଷୟରେ ଆଲୋଚନା ହେଇଥିଲା।
ମୁଁ ଭାବୁନି ଯେଉଁ ବିରୋଧୀ ଦଳ ଯାହା ମୁଲତବୀ ପ୍ରସ୍ତାବ କରିଛନ୍ତି ତାହା ଯୁକ୍ତିଯୁକ୍ତ ଆଉ ତାର ସତ୍ୟତା କିଛି ଅଛି। ଅଳ୍ପ ଦିନ ମଧ୍ୟରେ ସବୁ ବିଶ୍ୱବିଦ୍ୟାଳୟରେ ପ୍ରଫେସର୍ସ, ରିଡର୍ସ ଆଣ୍ଡ ଲେକ୍ଚରମାନ ପୋଷ୍ଟ ଫିଲ୍ଅପ୍ କରାଯିବ।
ସେପଟେ ସର୍ବସାଧାରଣଙ୍କ ପାଇଁ ଏବର୍ଷ ଶ୍ରୀଜଗନ୍ନାଥଙ୍କର ନବଯୌବନ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତିକୁ ବିରୋଧ କରିଥିଲା ବିଜେପି। କ୍ୟାମେରାମ୍ୟାନ୍ ଭବାନୀ ସନ୍ତୋଷ ଓ ଦୀପକଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ହାଇକୋର୍ଟଙ୍କ ଅନୁମତି ପରେ ଆଜି ଲୋକସଭା ଅଧିବେଶନରେ ଯୋଗ ଦେଇଥିଲେ ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା। ଲଗାତାର 60 ଦିନ ପାର୍ଲାମେଣ୍ଟ ଅଧିବେଶନରେ ଅନୁପସ୍ଥିତ ରହିଥିଲେ ସେ ସାଂସଦ ପଦ ହରାଇବା ଆଶଙ୍କା ଥିଲା। ପାର୍ଲାମେଣ୍ଟ ଅଧିବେଶନରେ ଯୋଗଦେବାକୁ ହାଇକୋର୍ଟ ଗତକାଲି ତାଙ୍କୁ ଅନୁମତି ଦେବା ପରେ ହାଁସଦା ସିବିଆଇର ଦୁଇଜଣିଆ ଟିମ୍ ସହ ଦିଲ୍ଲୀ ଯାଇଥିଲେ। ତେବେ ଆସନ୍ତା 23 ତାରିଖ ସୁଦ୍ଧା ତାଙ୍କୁ ସିବିଆଇର ନିମ୍ନ ଅଦାଲତରେ ହାଜର କରିବାକୁ ହାଇକୋର୍ଟ କହିଛନ୍ତି। ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ ହାଁସଦାଙ୍କୁ ଗତବର୍ଷ ନଭେମ୍ବର 4 ତାରିଖରେ ସିବିଆଇ ଗିରଫ କରିଥିଲା। ସେହିଦିନଠାରୁ ସେ ଜେଲ୍ରେ ଥିଲେ। ପାର୍ଲାମେଣ୍ଟକୁ ଯିବା ପାଇଁ ଅନୁମତି ପାଇବାକୁ ପ୍ରଥମେ ସେ ସ୍ୱତନ୍ତ୍ର ସିବିଆଇ ସିଜେଏମ୍ କୋର୍ଟ ଏବଂ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିଲେ। ତେବେ ଗତକାଲି ତାଙ୍କୁ ହାଇକୋର୍ଟ ଅନୁମତି ଦେଇଥିଲେ।
ପାର୍ଲାମେଣ୍ଟ ଲୋକ ପ୍ରତିନିଧି ହିସାବରେ ଗୋଟେ ଦିନ ପାଇଁ ଆଟେଣ୍ଡ କରିବାଟା ମହତ୍ତ୍ୱପୂର୍ଣ୍ଣ ନୁହେଁ। ସବୁଦିନ ଆଟେଣ୍ଡ କରିକି ଲୋକଙ୍କର ଯେତିକି ବି ସମସ୍ୟା ଅଛି, କାରଣ ମୁଁ ହେଉଛି 20 ଲକ୍ଷ ଲୋକଙ୍କର ପ୍ରତିନିଧି, ତେଣୁ ତାଙ୍କର ସମସ୍ୟାଟାକୁ ଯେତିକି ବି କନଷ୍ଟିଟ୍ୟୁସନାଲ ଫରମ୍ ଅଛି ସେଥିରେ ଟିକେ ଉପସ୍ଥାପନ କରିବାର ଆବଶ୍ୟକତା କିମ୍ବା ମୌଳିକ ଦାୟିତ୍ୱ ହେଉଛି ଲୋକପ୍ରତିନିଧିର।
ନୂଆ ମୋଡ଼ରେ ଚକାପାଦ ବିଡିଓଙ୍କ ଲଭ୍ ଷ୍ଟୋରି। ଯୁବତୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗ ଆସିବା ପରେ ଏବେ ତାଙ୍କ ଖୋଜ ଖବର ମିଳୁନି। ଏପଟେ ଅଭିଯୋଗ ଆଣିଥିବା ଯୁବତୀଙ୍କୁ ପୋଲିସ ସୁରକ୍ଷା ଭିତରେ ଫୁଲବାଣୀରେ ରଖାଯାଇଛି। ମହିଳା କମିଶନ ଅଧ୍ୟକ୍ଷା କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
କୁଆଡ଼େ ଗଲେ ଚକାପାତ ବିଡିଓ ସନତ ନାୟକ? ଗତକାଲି ଏ ଥିଲା ସର୍ବସାଧାରଣରେ ବିଡିଓଙ୍କ ଚିତ୍ର। ଯୁବତୀଙ୍କ ସବୁ ଅଭିଯୋଗକୁ ଖଣ୍ଡନ କରି କାଲିଠୁ ଫେରାର ଅଛନ୍ତି ଏହି ଓଏସ୍ ଅଫିସର। ସେପଟେ ପୋଲିସ ପହରା ଭିତରେ ଫୁଲବାଣୀ ସ୍ଥିତ ଏକ ହୋଟେଲରେ ରଖାଯାଇଛି ଯୁବତୀଙ୍କୁ। ତାଙ୍କର ଜିଦ୍, ସ୍ତ୍ରୀର ମାନ୍ୟତା ନ ମିଳିବା ଯାଏଁ ସେ ଏଇଠି ଅପେକ୍ଷା କରିବେ।
ସେ ଆସିବା ଆସିବା କଥା କହି ଏଠି ସେଠି ହେଉଛି ଯାଇକି ଲୁଚି ପଡ଼ୁଛନ୍ତି। କ'ଣ ପାଇଁ ଲୁଚି ପଡ଼ୁଛନ୍ତି? ଏଇଠୁ ଜଣାପଡ଼ୁଛି ଯେ ତାଙ୍କ ମନ ଭିତରେ କ'ଣ ଚାଲିଛି ଆଉ କ'ଣ ନାହିଁ ବୋଲି। ମୁଁ ନ ପାଇଲା ପର୍ଯ୍ୟନ୍ତ ତାଙ୍କୁ ଏଇଠୁ ଟୋଟାଲି ଯିବିନି। ଏସ୍ପି ଅଫିସ୍ ଆଉ କଲେକ୍ଟର ଅଫିସ୍ ସାମ୍ନାରେ ହିଁ ବସି ରହିବି, ଏଇଠି ହିଁ ଧାରଣାରେ ବସି ରହିବି, ମୁଁ ଟୋଟାଲି ଯିବିନି।
ସେପଟେ କନ୍ଧମାଳ ଗସ୍ତରେ ଆସିଥିବା ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଆଜି ଭେଟିଥିଲେ ଯୁବତୀ। ଅଧ୍ୟକ୍ଷା କହିଛନ୍ତି, ମହିଳା ସହାୟତା କେନ୍ଦ୍ରର କର୍ମକର୍ତ୍ତା ଓ ଏସ୍ପିଙ୍କ ସହ ଆଲୋଚନା ପରେ ତଦନ୍ତ ଆରମ୍ଭ ହେବ।
ଯାହା ମୁଁ କାଲି ବୁଝିଛି ଯେ ଗୋଟେ ଫିମେଲ୍ କାଉନସିଲିଂ ଇଏକୁ ମଧ୍ୟ ସପୋର୍ଟ ସିଷ୍ଟମକୁ ମଧ୍ୟ ଯାଇଥିଲେ, ତାଙ୍କଠୁ ମଧ୍ୟ ବୁଝିବୁ ଯାହା ଯାହା ପାଖକୁ ଯାଇଛନ୍ତି। ପ୍ରକୃତ ଘଟଣାର ସତ୍ୟତା ଆମେ ଅନୁସନ୍ଧାନ କରିଲା ପରେ ନିଶ୍ଚିତ ଭାବରେ ଯାହା ପଦକ୍ଷେପ ନେବା କଥା ମହିଳା ଆୟୋଗ ତରଫରୁ ସେ ପଦକ୍ଷେପ ନିଆଯିବ।
ଅଭିଯୋଗ ଅନୁସାରେ ବିବାହର ନାଟକ କରି ଏ ଯୁବତୀଙ୍କ ସହ 3 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ଚକାପାତ ବିଡିଓ ସନତ ନାୟକ। ତେବେ ଆଜି ଜିଲ୍ଲା ପୋଲିସ ଓ ପ୍ରଶାସନ ଏ ମାମଲାରେ କୌଣସି ପ୍ରତିକ୍ରିୟା ଦେଇନି। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଆଉ 119 ଦିନ ପରେ ନବକଳେବର, କିନ୍ତୁ ପୁରୀ ଓ ଏହା ଆଖପାଖ ଅଞ୍ଚଳରେ ଚାଲିଥିବା ଭିତ୍ତିଭୂମି କାମ ସନ୍ତୋଷଜନକ ନୁହେଁ। ବିଭିନ୍ନ ସ୍ଥାନ ବୁଲି ଡ୍ରେନେଜ୍ ଓ ରାସ୍ତାର ଭିତ୍ତିଭୂମି ପରଖିଥିଲା ଓଟିଭି।
ପୁରୀ ସହର ପାଇଁ ସବୁଠାରୁ ବଡ଼ ସମସ୍ୟା ଏହାର ଡ୍ରେନ୍। ସହର ଭିତରେ ପ୍ରାୟ 60 କିଲୋମିଟର ଡ୍ରେନ୍ ଅଛି। ନବକଳେବର ପାଇଁ ଏଥିରୁ ଏକ ତୃତୀୟାଂଶ କାମ ସାରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। 117 କୋଟି ଟଙ୍କା ବ୍ୟୟରେ ଚାଲିଥିବା ଏ କାମ କିନ୍ତୁ ଠିକ୍ ସମୟରେ ସରିବା ନେଇ ସନ୍ଦେହ ଦେଖାଦେଇଛି।
ପୁରୀରେ ବର୍ଷା ହେଲେ ବଡ଼ଦାଣ୍ଡରେ ଜମେ ଆଣ୍ଠୁଏ ଉଚ୍ଚର ପାଣି। ଏବେ ଏହି ଡ୍ରେନେଜ ସମସ୍ୟା ସଜାଡ଼ିବାରେ ପଛରେ ପଡ଼ିଛି ପ୍ରଶାସନ।
ସେହିପରି ରାସ୍ତା ଆଉ ଏକ ସମସ୍ୟା। ପୁରୀକୁ ସଂଯୋଗ କରୁଥିବା ପୂର୍ତ୍ତ ବିଭାଗର 9ଟି ରାସ୍ତାର କାମ ଚାଲିଛି।
ପ୍ରମୁଖ ହେଲା ବୀର ହରେକୃଷ୍ଣପୁର ବାଲିଘାଇ 6 କିଲୋମିଟର, ମଙ୍ଗଳାଘାଟରୁ ଷ୍ଟର୍ଲିଂ ରିସର୍ଟ 4 କିଲୋମିଟର ଏବଂ ମାଳତୀ ପାଟପୁରରୁ ସମଗରା 6 କିଲୋମିଟର ରାସ୍ତା।
ପୁରୀକି ଯୋଡ଼ି ହେଉଥିବା କେତେକ ମୁଖ୍ୟ ରାସ୍ତା ମଧ୍ୟରୁ ଏ ହେଉଛି ମାଳତୀ ପାଟପୁର ସମଗରା ରାସ୍ତା। 6 କିଲୋମିଟର ଲମ୍ବର ଏହି ରାସ୍ତାର ନିର୍ମାଣ କାମ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ତେବେ ପୁରୀ ସହର ଭିତରେ ଥିବା 45ଟି ରାସ୍ତାର ଉନ୍ନତି ପାଇଁ କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ବିଭିନ୍ନ ବିଭାଗର ଖୋଳାଖୋଳି କାମ ସରିନଥିବାରୁ କାମ ଆଗେଇ ପାରୁନାହିଁ। ପୁରୀରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ପ୍ରଦୀପ ମହାନ୍ତି ଏବଂ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ଉତ୍ତରପ୍ରଦେଶ ରାୟବରେଲି ନିକଟରେ ଡେରାଡୁନ୍ ବାରାଣାସୀ ଜନତା ଏକ୍ସପ୍ରେସ୍ ଲାଇନଚ୍ୟୁତ। ଶେଷ ଖବର ସୁଦ୍ଧା ଦୁର୍ଘଟଣାରେ 31 ଜଣ ପ୍ରାଣ ହରାଇଥିବା ବେଳେ 150ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଟ୍ରେନ୍ଟି ବଚରବାନ ଷ୍ଟେସନରେ ଅଟକିବାର ଥିଲା, ତେବେ ବ୍ରେକ୍ କାମ ନ କରିବାରୁ ଏହା ଆଗକୁ ମାଡ଼ି ଯାଇଥିବା କୁହାଯାଉଛି। ଫଳରେ ଇଞ୍ଜିନ୍ ଓ ଦୁଇଟି ଡବା ଧାରଣାରୁ ଖସିଯାଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇଥିବା ଦୁଇଟି କୋଚ୍ ମଧ୍ୟରୁ ଗୋଟିଏ ଜେନେରାଲ କମ୍ପାର୍ଟମେଣ୍ଟ ଥିଲା। ଏହି କୋଚ୍ରେ ବସିଥିବା ଅଧିକାଂଶ ଯାତ୍ରୀ ଦୁର୍ଘଟଣାରେ ଆହତ ହୋଇଛନ୍ତି। ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ରାଜ୍ୟସଭାରେ ବି ଖଣି ସଂଶୋଧନ ବିଲ୍ ପାସ୍। ଏଣିକି ନିଲାମ ହେବ ଖଣି। ଅଧ୍ୟାଦେଶରେ ଥିବା ଟ୍ରାନଜିସନାଲ ପିରିୟଡକୁ ବିରୋଧ କରୁଥିବା ବିଜେଡି ବି ଦେଲା ସମର୍ଥନ। ତଳବିରା ଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲା, କୋର୍ଟ ହାଜିରା ପାଇଁ ସମନକୁ ଚ୍ୟାଲେଞ୍ଜ କରିବେ ମନମୋହନ। ସିବିଆଇ କୋର୍ଟଙ୍କ ରାୟ ବିରୋଧରେ ଯିବେ ସୁପ୍ରିମକୋର୍ଟ। ଭୁବନେଶ୍ୱରରେ ଆରମ୍ଭ ହେଲା ଭାରତ ମହାସାଗର ଦେଶ ସମୂହ ତିନିଦିନିଆ ଅନ୍ତର୍ଜାତୀୟ ସମ୍ମିଳନୀ। ନୌବାଣିଜ୍ୟ ଉପରେ ନବୀନ ଓ ସୁଷମାଙ୍କ ଗୁରୁତ୍ୱ। ରାଜ୍ୟରେ ମଦ ଦୋକାନର ଇ ନିଲାମ ପାଇଁ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ ଝଟକା। ଅନ୍ତରୀଣ ରହିତାଦେଶ ଜାରି କଲେ ହାଇକୋର୍ଟ। ମନ୍ତ୍ରୀ କହିଲେ ପୁଣି ହାଇକୋର୍ଟ ଯିବୁ। ନବକଳେବର ପୂର୍ବରୁ ଭିତ୍ତିଭୂମି କାମ ସାରିବା ନେଇ ଆଶଙ୍କା। ପୁରୀ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଡ୍ରେନ୍ ଓ ରାସ୍ତା। ଜାଗାକୁ ଜାଗା ବୁଲି ସ୍ଥିତି ପରଖିଲା ଓଟିଭି ଟିମ୍। ଯୁବତୀଙ୍କ ପ୍ରତାରଣା ଅଭିଯୋଗ ପରେ କୁଆଡ଼େ ଗଲେ ଚକାପାତ ବିଡିଓ? ଫୁଲବାଣୀରେ ପୋଲିସ ସୁରକ୍ଷାରେ ଅଭିଯୋଗକାରିଣୀ ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଭେଟିଲେ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।